ମୁଁ ଶରତ କୁମାର ଜେନା, ଓଡ଼ିଶାର ଅଗଣିତ ଦର୍ଶକ ଦର୍ଶିକାଙ୍କୁ ଶରତ ସମ୍ଭାର ତରଫରୁ ସାଦର ପ୍ରଣାମ ଜଣାଉଛି। ଆପଣମାନେ ଆଗରୁ ଜାଣିଛନ୍ତି, ଦେଖିଛନ୍ତି ଅଭିମନ୍ୟୁଙ୍କ ଜୀବନୀର ପ୍ରଥମ ଭାଗ। ଆଜି ଦ୍ୱିତୀୟ ଭାଗ ଆରମ୍ଭ କରିବାକୁ ଯାଉଛି, ଯାହା ଏକ ସ୍ୱତନ୍ତ୍ର ଆଖ୍ୟାୟିକା ଉପରେ ପର୍ଯ୍ୟବସିତ। ଅଭିମନ୍ୟୁ ସାମନ୍ତସିଂହାରଙ୍କର ପତ୍ନୀ ବିମଳା ଦେବୀଙ୍କର ବିୟୋଗ ସମ୍ପର୍କରେ। ତେବେ ସେ ବିଷୟରେ ମୁଁ ଆରମ୍ଭ କରୁଛି। ଆଜି କମ୍ ସମୟ ଭିତରେ ସେ କାର୍ଯ୍ୟକ୍ରମକୁ ସଂକ୍ଷିପ୍ତ ସମ୍ପୂର୍ଣ୍ଣ କରିବା ଏବଂ ପରବର୍ତ୍ତୀ ସମୟରେ ଏଇଭଳି ବହୁତ ପାଠ ସବୁ ଚାଲିଛି। ଆଜି ଦ୍ୱିତୀୟ ଭାଗ ଅଭିମନ୍ୟୁ ସାମନ୍ତସିଂହାରଙ୍କ ଜୀବନୀର। ତେବେ ପରବର୍ତ୍ତୀ ସମୟରେ ଏମିତି ମଝିରେ ମଝିରେ ଏ ଅଭିମନ୍ୟୁଙ୍କ ବିଷୟରେ ଆପଣମାନେ ସବୁ ଶୁଣିବାକୁ ପାଇବେ। ଯାହା ହେଉ, ସେଇ ମହାପୁରୁଷ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କୁ ମୋ ମାନସର କୃତାଞ୍ଜଳି ଜଣାଇ ଆଜିର କାର୍ଯ୍ୟକ୍ରମକୁ ଏଠାରୁ ଆରମ୍ଭ କରୁଛି। ଜୟ ରାଧେ। ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ କଥା କହିଛି, ତାଙ୍କର ଜନ୍ମ ବିଷୟରେ ଆଗରୁ କହିଛି। ଏହି ପବିତ୍ର ମାଘ ସପ୍ତମୀ 1760 ମସିହାରେ କବି ଜନ୍ମ ହୋଇଥିଲେ। ଏଇଭଳି ଭାବରେ କେନ୍ଦ୍ରାପଡ଼ା ଜମିଦାର ରାଧାଶ୍ୟାମ ନରେନ୍ଦ୍ରଙ୍କ କନ୍ୟା ବିମଳା ଦେବୀଙ୍କୁ ବିବାହ ହେଲେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର। ତାପରେ ଏଇଭଳି ଭାବେ ଗଡ଼ି ଯାଇଛି, ସମୟ ଅତିକ୍ରାନ୍ତି ଯାଇଛି। ଅଭିମନ୍ୟୁ ବିମଳା ଦେବୀଙ୍କୁ ବହୁତ ଭଲ ପାଉଥିଲେ, ଜୀବନଠୁ ଅଧିକ ଭଲ ପାଉଥିଲେ। ତେବେ ସତୀତ୍ୱ କଥା ଉପରେ ଦିନେ ତର୍କ ଆସିଲା। ବାଲିଆ ଗାଁରେ ଜଣେ ମହିଳାର ପତି ବିୟୋଗରେ ସେ କାନ୍ଦୁଥାଏ। ସନ୍ଧ୍ୟା ସମୟ, ଅଭିମନ୍ୟୁ ଏବଂ ବିମଳା ଦେବୀ ଉଭୟ ଭ୍ରମଣ କରୁଛନ୍ତି ତାଙ୍କ ସେ ଉଦ୍ୟାନରେ। ଏହି ସମୟରେ ହଠାତ୍ କ୍ରନ୍ଦନର ରୋଳ ଯେତେବେଳେ ଶୁଭିଛି, ବିମଳା ପଚାରିଲେ, ତେବେ ଏ କ୍ରନ୍ଦନର ରୋଳ କେଉଁଠୁ ଶୁଭୁଛି? ଅଭିମନ୍ୟୁ କହିଲେ, ସେ ଗାଁରେ ଜଣଙ୍କର ପତିର ବିୟୋଗ ଘଟିଛି, ସେ ବିରହରେ ତାର ପତ୍ନୀ କାନ୍ଦୁଛି। ବିମଳା କହିଲେ, ଯେଭଳି ଜଣେ ସ୍ୱାମୀର ତାର ପତ୍ନୀ କର୍ମପଥର ଯାତ୍ରୀ, ସେଇଭଳି ମୃତ୍ୟୁପଥର ଯାତ୍ରୀ ହେବା ଦରକାର। ଏବେ କାନ୍ଦୁଛି କାହିଁକି? ଅଭିମନ୍ୟୁ ପଚାରିଲେ, ମୁଁ ଯଦି ମରିଯାଏ? ବିମଳା କହିଲେ, ନାଇଁ ନାଇଁ, ଦିନେ କେଉଁ ଦିନ କିଛି ଶୁଣେ ଅଘଟଣ, ଦେହ ମାତ୍ର ଥିବ ମତେ ଉଡ଼ିଯିବ ପ୍ରାଣ, ଦେହ ମାତ୍ର ଥିବ ମତେ ଉଡ଼ିଯିବ ପ୍ରାଣ। ଏଭଳି ଅଘଟଣ କଥା ଆପଣ ପାଟିରେ ଧରନ୍ତୁ ନାହିଁ। ଯଦି ଏଭଳି ଅଘଟଣ ଦିନେ ଏ ଶୁଣେ ବିମଳା, ତେବେ ମାଟି ଦେହଟା ତାର କେବଳ ଏଇ ଥିବ, ଏଇଠି ମାଟି ଦେହଟି ଥିବ କିନ୍ତୁ ପ୍ରାଣ ନଥିବ। ସତେ ତୁମେ ମତେ କ'ଣ ଏତେ ଭଲ ପାଅ? ଅଭିମନ୍ୟୁ ପଚାରିଲେ। କହିଲେ, ସେ କଥା କହିବା ମୁହଁରେ ଠିକ ନୁହେଁ। ତାପରେ ଏମିତି ସମୟ ଅତିକ୍ରାନ୍ତି ଯାଇଛି। ଅଭିମନ୍ୟୁ କହିଲେ, ଦେଖିବା ବିମଳାର ସତୀତ୍ୱ ପରୀକ୍ଷା ନବା, କେତେ ଦୂର ଇଏ ସତୀସ୍ୱାଧୀ କହୁଛି। ଜଣଙ୍କର ସ୍ୱାମୀ ମରିଗଲା, କହୁଛି ମୁଁ ମରିଗଲେ ସିଏ ମରିଯିବ, ଦେଖିବା। ଏମିତି ସମୟ କିଛି ଦିନ ଗଲା, ସମୟ ଚାଲିଛି ଚାଲିଛି, ଏମିତି ବହୁତ ଦିନ ଚାଲିଗଲା। ଚାଲିଗଲା ପରେ ରାମ ନାମକ ଏକ ନାପିତ ବା ବାରିକ ଯାହାକୁ କହୁଛନ୍ତି, ତାଙ୍କୁ ଅଭିମନ୍ୟୁ କହିଲେ, ଚାଲ ଯିବା ଆମେ ଆମର ପୂର୍ବ ରାଜଧାନୀ ଗୋଳକୁଣ୍ଡକୁ ଯିବା। ଆମ ପୂର୍ବପୁରୁଷଙ୍କର ବଂଶଜ ଯେଉଁ ଥିଲେ, ଆମ ପୂର୍ବ ବଂଶଜ ମାନେ ଗୋଳକୁଣ୍ଡ 6 କିଲୋମିଟର ଦୂର ଅଭିମନ୍ୟୁଙ୍କ ଜନ୍ମପୀଠ ବାଲିଆଠାରୁ, ଚାଲ ଆମେ ସେଠିକୁ ଯିବା। ଗଲେ, ବାହାରି ଗଲେ। ହରିପୁର ପାଖରେ 4 କିଲୋମିଟର ଦୂର ବାଲିଆରୁ ହରିପୁର, ତାଙ୍କ ବାପାଙ୍କ ଜନ୍ମପୀଠ। ତାଙ୍କ ବାପାଙ୍କ ଜନ୍ମପୀଠ ହରିପୁର। ସେଠି ଯାଇକି ପହଞ୍ଚିଛନ୍ତି ସେଇ ହରିପୁର ତାଙ୍କ ବାପାଙ୍କ ଜନ୍ମପୀଠ। ମୁଁ ବିଷୟବସ୍ତୁକୁ ଯିବା ପୂର୍ବରୁ ଏଠାରେ ସମ୍ୟକ ଧାରଣା ଆପଣଙ୍କୁ ଦେଇପାରେ। ତାଙ୍କ ବାପାଙ୍କ ଜନ୍ମପୀଠ ବିଷୟରେ ପ୍ରେମ ଚିନ୍ତାମଣି କାବ୍ୟରେ ଅଭିମନ୍ୟୁ ଲେଖିଛନ୍ତି। ଥିଆର ଦେଶ ମଧ୍ୟରେ ଶ୍ରୀହରିପୁର ଗ୍ରାମରେ ସୂର୍ଯ୍ୟକୂଳେ ଉତପତି କ୍ଷତ୍ରିୟ ବର୍ଣ୍ଣ ନୃପତି ଇନ୍ଦ୍ରଜିତ ନାମ ସାର ସିଦ୍ଧି ସାମନ୍ତ ସିଂହାର କଏ ବାର ବାର କୀର୍ତ୍ତି ଯାହାଙ୍କୁ ସ୍ମରନ୍ତି ନୀତି ତାହାଙ୍କ ଜ୍ୟେଷ୍ଠ କୁମର ଅଭିମନ୍ୟୁ ନାମ ମୋର।
ସେତେବେଳେ ବାଲିଆ ଅଞ୍ଚଳ ଥିଲା ଥିଆର ବୋଲି ଗୋଟେ କହୁଥିଲେ ଆଗରୁ, ଛୋଟ ଛୋଟ ପ୍ରଗଣାକୁ ଦେଶ ବୋଲି କହୁଥିଲେ। ଥିଆର ଆଉ ଗୋଟେ ପ୍ରଗଣା ହେଲା ଅଳତି। କହୁଥିଲେ ଥିଆର ଦେଶ ମଧ୍ୟରେ, ସେଇ ଥିଆର ପ୍ରଗଣାର ହରିପୁର ଗ୍ରାମରେ, ଥିଆର ଦେଶ ମଧ୍ୟରେ ଶ୍ରୀହରିପୁର ଗ୍ରାମରେ, ସେ ହରିପୁର ଗ୍ରାମରେ କେଉଁଠି କେମିତି ସୂର୍ଯ୍ୟ କୂଳେ ଉତପତି, ସୂର୍ଯ୍ୟବଂଶରେ ବା ରଘୁବଂଶ ଯୋଉଟା କହୁଛନ୍ତି, ସୂର୍ଯ୍ୟ କୂଳେ ଉତପତି କ୍ଷତ୍ରିୟ ବର୍ଣ୍ଣରେ ହେଲେ କ୍ଷତ୍ରିୟ, କ୍ଷତ୍ରିୟ ବର୍ଣ୍ଣ ନୃପତି ଇନ୍ଦ୍ରଜିତ ନାମ ସାର ସିଦ୍ଧି ସାମନ୍ତ ସିଂହାର। ଇନ୍ଦ୍ରଜିତ ସାମନ୍ତ ସିଂହାର ପଦକୁ ସିଦ୍ଧି କରିକି ପାଇଛନ୍ତି, ପୁରୀ ଗଜପତି ତାଙ୍କୁ ପ୍ରଦାନ କରିଛନ୍ତି। ସେଇ କଥା ବି ଗଜପତି କିଭଳି ପ୍ରଦାନ କରିଥିଲେ ସେ କଥା ବି ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ କହିବି, କିଭଳି ତାଙ୍କୁ ସାମନ୍ତ ସିଂହାର ପଦ ଇନ୍ଦ୍ରଜିତଙ୍କୁ ମିଳିଲା। କଏ ବାର ବାର କୀର୍ତ୍ତି ଯାହାଙ୍କୁ ସ୍ମରନ୍ତି ନୀତି। କଏବାର, କଏବାର ଅର୍ଥ ଭାଟ। ଇନ୍ଦ୍ରଜିତ ସାମନ୍ତ ସିଂହାର ଏତେ ବଡ଼ ବିବେକୀ ଗ୍ରାହକୀ ଗୁଣୀଜ୍ଞାନୀ ରାଜା ଥିଲେ ଯେ ଅଭିମନ୍ୟୁଙ୍କର ବାପା, ଯାହାଙ୍କର କୀର୍ତ୍ତିକି ଭାଟ ଗାନ କରୁଥିଲା। କଏ ବାର ବାର କୀର୍ତ୍ତି ଯାହାଙ୍କୁ ସ୍ମରନ୍ତି ନୀତି, ତାହାଙ୍କ ଜ୍ୟେଷ୍ଠ କୁମର ଅଭିମନ୍ୟୁ ନାମ ମୋର। ତେଣୁ ତାଙ୍କର ଜ୍ୟେଷ୍ଠ ପୁତ୍ର ମୁଁ ହେଲି ଅଭିମନ୍ୟୁ। ତେବେ ଆଉ ଗୋଟିଏ କନିଷ୍ଠ ଭାଇ ଥିଲେ, ତାଙ୍କର ନାଁ ହେଲେ ସୁରଥମନ୍ୟୁ। କଏ ବାର ବାର କୀର୍ତ୍ତି ଯାହାଙ୍କୁ ସ୍ମରନ୍ତି ନୀତି, ସେଇ ଯାହାକୁ ସ୍ମରଣ କରେ ଭାଟ, ମୁଁ ସେଇ ବାପର ପୁଅ ଇନ୍ଦ୍ରଜିତ ସାମନ୍ତ ସିଂହାରଙ୍କର ମୁଁ ହେଲି ଜ୍ୟେଷ୍ଠ ପୁତ୍ର, ମୋ ନାଁ ଅଭିମନ୍ୟୁ। ଇନ୍ଦ୍ରଜିତ ତାଙ୍କ ବାପାଙ୍କର ଜନ୍ମ ହୋଇଥିଲା ହରିପୁର ଠାରେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଭଳି ଆମେ ଘଟଣାକ୍ରମକୁ ଯିବା। ଘଟଣାକ୍ରମରେ କ'ଣ ହେଇଛି, ସେ ହରିପୁର ପାଖକୁ ଚାଲି ଯାଇଛନ୍ତି। ସେଠି ବାରିକକୁ ପଠେଇଲେ, କହିଲେ ଯା ସାନ୍ତାଣୀକି କହିବୁ ସାନ୍ତଙ୍କୁ ବାଘ ଖାଇଗଲା। ବାରିକ କହିଲା, ଆଜ୍ଞା ଛାମୁରେ ମୁଁ ଏତେ ବଡ଼ କଥା କେମିତି କହିବି? ଏମିତି ଅଘଟଣ କଥା କିଭଳି କ'ଣ ମୋ ମୁହଁରେ ପଶିବ, କେମିତି କହିବି? କହିଲେ, ତୁ ସାନ୍ତ ନା ମୁଁ ସାନ୍ତେ? ସାନ୍ତେ କହୁଛି ଯାହା କହିବୁ ତୁ ତାହା, ନହିଲେ ତୋହର କେହି ହୋଇବେନି ସାହା। ମୁଁ ବାଲିଆ ସାନ୍ତ କହୁଛି, ତୁ ଯାହା କହିବୁ। କ'ଣ କରିବ, ଡରି ଡରି ଆସିଲା। ଆସିକି କ'ଣ କରିଛି, ବାରିକ ଆସିକି ବାଲିଆରେ ପହଞ୍ଚିଛି, ହାତରେ କଟାର, ସାନ୍ତ ଯୋଉ କଟାର ନେଇଥିଲେ ଛୋଟିଆ ଖଡ଼ଗ ଏବଂ ଛିନ୍ନ ପାଟକୁ ଛିଡ଼େଇକି ଯାଇଛନ୍ତି। କହିବେ ସନ୍ତକ ବାଘ ଖାଇ ଯାଇଥିଲା, ପାଟ ପଡ଼ିଥିଲା, କଟାର ପଡ଼ିଥିଲା, ତାକୁ ଆଣିଛି, ସାନ୍ତ ଆଉ ନାହାନ୍ତି। ଏ କଥା କାନ୍ଦି କାନ୍ଦି ଆସିକି ଏ ମିଛ କହିବ ବୋଲି ବାରିକ କାନ୍ଦୁଛି। ସେଇ କାନ୍ଦି କେମିତି ମୁଁ ଏଡ଼େ ବଡ଼ ମିଛ କହିବି, କାନ୍ଦି କାନ୍ଦି ଆସି ବାଲିଆ ଉଆସରେ ପହଞ୍ଚିଛି। ସତୀ ସ୍ୱାଧୀ, ସତୀ ନାହାନ୍ତି, ସୀତା ଥିଲେ ସତୀ, ମନ୍ଦୋଦରୀ କାଳେ ସତୀ, ସତୀ ଅନସୂୟା ସତୀ, ସାବିତ୍ରୀ ସତୀ। ଏ କଳିରେ ସତୀ ନଥିଲେ, ସତୀ ବିମଳା। କେମିତି ସତୀ ସିଏ ହେଲେ କହୁଛି। ଦେଖିଲେ ରାମ ଆସିକି ଦେଖୁଛି ବାରିକ ଛିଡ଼ା ହୋଇଥିଲେ ସତୀ ଦ୍ୱାର ବନ୍ଧ ଧରି, ସତୀ ଦ୍ୱାର ବନ୍ଧ ଧରି ଛିଡ଼ା ହେଇଛନ୍ତି। କହୁଛି ମା କାହିଁ କାନ୍ଦୁଛ? ରାମ କ'ଣ ହେଇଛି? ବିମଳା ପଚାରୁଛନ୍ତି। ମା ସେ କଥା ପାଟିରେ ମୁଁ କହିପାରିବିନି। ଆରେ କ'ଣ କହ, ବାରମ୍ବାର ପଚାରିଲେ, କହ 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 କହିଲେ, ଯେତେବେଳେ ବାଧ୍ୟ ହୋଇ କହିଲା, ସାନ୍ତଙ୍କର ଏପଟରେ ଅର୍ଡର, ମା କହୁଛନ୍ତି କହିବା ପାଇଁ କ'ଣ କରାହବ। ବାଧ୍ୟ ହୋଇ କହିଲା, ମା ସାନ୍ତାଣୀ, ସାନ୍ତ ଆଉ ନାହାନ୍ତି, ସାନ୍ତଙ୍କୁ ହରିପୁର ପାଖରେ ବାଘ ଖାଇଗଲା। ତିନିବାର ପଚାରିଲେ ସତ୍ୟ ମିଥ୍ୟା ବୋଲି, ନିଷ୍ଠୁର ନାପିତ କଣ୍ଠୁ ସତ୍ୟ ଥିଲା ଖୋଲି, ନିଷ୍ଠୁର ନାପିତ କଣ୍ଠୁ ସତ୍ୟ ଥିଲା ଖୋଲି। ତିନିବାର ବିମଳା ପଚାରିଲେ, ଏ କଥା ସତ ନା ମିଛ? ନା ସତ। ତିନି ଥର କହିଲା ପରେ ଏଇଭଳି ଠିଆ ହେଇଛନ୍ତି। ବାରିକ ତା ବାଟରେ ପଳେଇଲା। ଛିଡ଼ା ହୋଇଥିଲେ ସତୀ ଦ୍ୱାର ବନ୍ଧ ଧରି, ଆଖି ପିଛୁଳାକେ ଛିନ୍ନ ହେଲା ପ୍ରାଣ ଡୋରି। ସେଇଭଳି ଦ୍ୱାର ବନ୍ଧି ଧରିକି ଛିଡ଼ା ହେଇଛନ୍ତି, କହିନଥିଲେ ଆଗରୁ। ଯଦି କେଉଁ ଦିନ କିଛି ଶୁଣେ ଅଘଟଣ, ଦେହ ମାତ୍ର ଥିବ ମତେ ଉଡ଼ିଯିବ ପ୍ରାଣ।
ଯଦି କେଉଁଦିନ ଅଘଟଣ ଶୁଣିଲେ ଦେହଟା ଥିବ କିନ୍ତୁ ପ୍ରାଣ ପଲେଇ ଯାଇଥିବ, ସେ କଥା ସତ୍ୟ ହେଲା। ପ୍ରାଣ ପକ୍ଷୀ ଉଡ଼ି ଯାଇଥିଲା ବିମଳା। କିଛି ସମୟ ପରେ ପଛେ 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 ଆସିଲେ ମହାପୁରୁଷ ବିଦଗ୍ଧ କବି ଅଭିମନ୍ୟୁ, ଭାରି ରସିକ ପ୍ରବର କବି, ଆଉ ଚାଲି ଆସିଲେ। ଆଉ ହଁ, ସେ ସ୍ତ୍ରୀ ପରୀକ୍ଷା କରୁଛନ୍ତି ନା। ତାପରେ ଆସିକି କହିଲେ, ଆସିକି ଅଭିମନ୍ୟୁ ବିମଳାଙ୍କ ପାଖରେ ପହଞ୍ଚି ଯାଇଛନ୍ତି ହସ ହସ ମୁହଁରେ, ଆସିକି ହଲେଇ ଦେଲେ ବାହୁକୁ ଧରିକି। ହଁ, କହିଲେ, ବହୁ ରୂପେ ରହୁ ସିନା ଉଆସ ମଧ୍ୟରେ, ବିଚରଣ କରୁ ସଦା ମୋ ମନ ମନ୍ଦିରେ, ବିଚରଣ କରୁ ସଦା ମୋ ମନ ମନ୍ଦିରେ। ଏହା କହି ସୁନ୍ଦରୀଙ୍କୁ ଦେଲେ କହଲାଇ, ଦେଖିଲେ ପିଣ୍ଡରେ ତାଙ୍କ ପ୍ରାଣ ଆଉ ନାହିଁ, ଦେଖିଲେ ପିଣ୍ଡରେ ତାଙ୍କ ପ୍ରାଣ ଆଉ ନାହିଁ। ମାଟି ଦେହଟା କଚାଡ଼ି ହେଇ ପଡ଼ିଲା ଦୁମକିନି ତଳେ। ହଁ, କଣ ହେଲା? କଣ କଲି, କଣ କଲି, କଣ କଲି, କେଡ଼େ ବଡ଼ ଭୁଲ କରିଦେଲି। ପାଗଳା ହେଇଗଲେ ସେଇ ମହାପୁରୁଷ ବିଦଗ୍ଧ କବି। ହଁ, ତାପରେ କଣ ହେଇଛି? ବିଦଗ୍ଧ ଚିନ୍ତନୁ, ସେଇ ଯୋଉ ବିଦଗ୍ଧ ଚିନ୍ତାମଣି କାବ୍ୟ ତାପରେ ଆରମ୍ଭ ହେଇଛି। ଦିନେ ଯାହା ଲାଗୁଥିଲା ପୁଣ୍ୟ ସୁଧାମୟ, ବିରସ ଲାଗିଲା ଏବେ ପ୍ରତିଥି ସମୟ। ସେଇ ବିଦଗ୍ଧ ଚିନ୍ତନରୁ କିଭଳି କାବ୍ୟ ଆରମ୍ଭ ହେଇଛି? ବିଦଗ୍ଧ ଚିନ୍ତନୁ ଶ୍ରୀ ବିଦଗ୍ଧ ଚିନ୍ତାମଣି, କାବ୍ୟମାନଙ୍କର ମଧ୍ୟେ ସତେ ନିଶାମଣି। ତେବେ ସେହି ବିଦଗ୍ଧ ଚିନ୍ତନରୁ ମହାପୁରୁଷ ପରୀକ୍ଷା କରୁଥିଲେ ସତୀତ୍ୱ। ଦେଖନ୍ତୁ, ସେଇ ସତୀସ୍ୱାଦୀ ବିମଳା ତାଙ୍କର ଯେତେବେଳେ ଅଭିମନ୍ୟୁକୁ ମାତ୍ର 26 ବର୍ଷ ବୟସ ହେଇଥାଏ, ଓଡ଼ିଶାର ମହାସ୍ୱାଧୀନତା ସଂଗ୍ରାମୀ, ଯାହାଙ୍କ କଥା ଆଜି ସରକାର ଭୁଲିଗଲେଣି, ଆମ ସରକାର, ରାଜ୍ୟ ସରକାର, ଦେଶ ସରକାର, ରାମକୃଷ୍ଣ ସାମନ୍ତସିଂହାରଙ୍କର ସେତେବେଳେ ଜନ୍ମ ହୋଇସାରିଛନ୍ତି। ରାମକୃଷ୍ଣ ସାମନ୍ତସିଂହାର ଅଭିମନ୍ୟୁଙ୍କ ଔରସରୁ, ବିମଳା ଦେବୀଙ୍କ ଗର୍ଭରୁ ବିମଳା ଦେବୀଙ୍କର ବିୟୋଗ ହୋଇଛି। ସେଇ ସତୀ ସ୍ୱାଧୀ, ସତୀବ୍ରତା, ପତିବ୍ରତା, ପରମ ମହନିଆ ମା ବିମଳାଙ୍କର ଦେହାନ୍ତ ହେଇଛି। ଅଭିମନ୍ୟୁ ବିରହରେ ଦଗ୍ଧୀଭୂତ ହେଇଛନ୍ତି। ତାପରେ ଆରମ୍ଭ ହେଇଛି ବିଦଗ୍ଧ ଚିନ୍ତାମଣି କାବ୍ୟ। ସେହି ସତୀ ପତ୍ନୀ ବିୟୋଗ, ଅଭିମନ୍ୟୁଙ୍କର ପତ୍ନୀ ବିୟୋଗ, ତା ମୂଳରେ ଆହୁରି ବହୁ କଥା ଥିଲେ ମଧ୍ୟ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆଜି ମୋର ଏହି ପତି ବିୟୋଗ କଥା ଅଭିମନ୍ୟୁଙ୍କ ଜୀବନୀର ଦ୍ୱିତୀୟ ଭାଗକୁ ସାରୁଛି। ଏବଂ ଓଡ଼ିଶାର ଅଗଣିତ ଦର୍ଶକ ଦର୍ଶିକା, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ଚିହ୍ନରା ଗ୍ରାହକଙ୍କୁ ମୁଁ ନିବେଦନ କରୁଛି, ଆପଣମାନେ ଏହି କାର୍ଯ୍ୟକ୍ରମକୁ ଟିକେ ସହଯୋଗ କରିବେ, କିଭଳି ଆଗକୁ ଯିବ। ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ତ ଆଜିକାଲି ସବୁ ଆଣ୍ଡ୍ରଏଡ଼୍ ଫୋନ୍ ଧରୁଛନ୍ତି, ସେଥିରେ ସବସ୍କ୍ରାଇବ୍ କରନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ, ଶରତ ସମ୍ଭାର, SHARATSAMBHARA, Sarat Sambhar, SHARATSAMBHARA, Sarat Sambhar ୟୁଟ୍ୟୁବରେ ମାରି ଏଇ ଶରତ ସମ୍ଭାର କାର୍ଯ୍ୟକ୍ରମକୁ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ ଆପଣଙ୍କ ବନ୍ଧୁମାନଙ୍କୁ। ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କର ଜୀବନର ଗାଥା, ଜୀବନର କଥା, ପରବର୍ତ୍ତୀ ସମୟରେ ତାଙ୍କର କାବ୍ୟ କବିତାକୁ ଆମେ ଟିକନିକ ଭାବେ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ଶରତ ସମ୍ଭାର ମାଧ୍ୟମରେ ଆପଣମାନଙ୍କୁ ଶୁଣିବା ପାଇଁ ଆଶା ରଖି ମୁଁ ପୁଣି ଥରେ ସେହି ରାଧାମୋହନଙ୍କୁ, ବିଦଗ୍ଧ କବିଙ୍କର ଆରାଧ୍ୟ ଏବଂ ମହାପୁରୁଷ ସାମନ୍ତସିଂହାରଙ୍କୁ ପ୍ରଣାମ ଜଣାଇ ଆଜିର ଏହି ବାଣୀକୁ ବିରାମ ଦେଉଛି। ଜୟ ରାଧେ, ଜୟ ରାଧେ, ଜୟ ରାଧେ।